ସମ୍ବଲପୁରୀ ଶାଢ଼ୀ ଆଉ ସମ୍ବଲପୁରର ସଂସ୍କୃତି କେବଳ ଓଡ଼ିଶା ନୁହେଁ, ପ୍ରସାରିତ ହୋଇଛି ସମଗ୍ର ବିଶ୍ୱକୁ। ସମ୍ବଲପୁରୀ ନୃତ୍ୟ ଆଉ ସଙ୍ଗୀତ ସିନେମା ରାଜ୍ୟକୁ ମଧ୍ୟ ଖୁବ୍ ପ୍ରଭାବିତ କରିଛି। ମା ସମଲେଶ୍ୱରୀଙ୍କ ନାମ ସହିତ ଲୋକପ୍ରିୟତାର ଶୀର୍ଷକୁ ପହଞ୍ଚିଛି ଏହାର ଲୋକନୃତ୍ୟ ଓ ସାଂସ୍କୃତିକ ପର୍ବପର୍ବାଣୀ।
ଡିଜେ ବଜାଲେ ସିନା ଏଣ୍ଟ୍ରି ଦେଖବ, ଆର୍ ଧୁମ୍ ଧୁମ୍ କରୁଥିବା, ତାରପରେ ଦେଖବ ଏଣ୍ଟ୍ରି।
ଯେ ମହାରାଜ ଆଜ୍ଞା, ହେ ଡିଜେ ତାରକେ ମୂଷା କାଟି ନେଲେ କେନ୍ତା ହେବା?
ତାର କାଣା ଏଣ୍ଟ୍ରି ହେବା ସେ?
ମହାରାଜ, ତେ ଜାନିଏ କିଛି ଏତିକି ଚୁଡ଼ି ନ ହେବା।
କହିଲେ ଦେଖ ଏଣ୍ଟ୍ରି, ବଜା ଡିଜେ।
ବନ୍ଧୁମାନେ, ଆଜି ଥିଲା ସମ୍ବଲପୁରୀ ଦିନ। ରାଉରକେଲା ସହରର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ସଂଗଠନ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ପକ୍ଷରୁ ସମ୍ବଲପୁରୀ ଦିନ ପାଳନ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପରିଷଦର ସଭାପତି ସ୍ୱରୂପ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ନୃତ୍ୟ, ସଙ୍ଗୀତ ସହିତ ନାଟକ ଆଦି ପ୍ରଦର୍ଶନ ହୋଇଥିଲା। ପ୍ରତିବର୍ଷ ଅଗଷ୍ଟ 1 ତାରିଖ ଦିନ ସମ୍ବଲପୁରୀ ଦିନ ପାଳନ ଅବସରରେ ଅତିଥିମାନେ ସାରଗର୍ଭକ ଭାଷଣ ଦେଇ ସଂସ୍କୃତିକୁ ଆହୁରି ସୁଦୂର ପ୍ରସାରୀ କରିବାକୁ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରଘୁନାଥ ପାଲି, ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଓ ସମ୍ମାନିତ ଅତିଥି ଭାବେ ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀ ମନୋଜ ମହାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲା କ୍ଲବରେ ହୋଇଥିବା ଏହି କାର୍ଯ୍ୟକ୍ରମ ପରିଚାଳନାରେ ପରିଷଦର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ପାଢ଼ୀଙ୍କ ସମେତ ଅନ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଉତ୍ସବଟି ଚିତ୍ତାକର୍ଷକ ଓ ଆକର୍ଷଣୀୟ ହୋଇଥିଲା।
ପହିଲା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବି। ଅଗଷ୍ଟ 1 ଆମର ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମବାର୍ଷିକ। ସମସ୍ତେ ଆମର ଜାଣିଛୁ ଯେ ସେ ସମ୍ବଲପୁରୀ ଭାଷା କଳା ପ୍ରତି ତାଙ୍କର କ'ଣ ଅବଦାନ ଥିଲା। ସେଇ ଦିନରେ ଆମେ କେମିତି ଆମର ଏଇ ଦିନକୁ ମନେ ରଖିବା, ଏଥିଲାଗି କି ଆମର ନିଜର କଲଚର, ଆମର ସମ୍ବଲପୁରୀ କଲଚରକୁ ଆଗକୁ ବଚାଇ ରଖିବା, ସମ୍ବଲପୁରୀ ଭାଷାକୁ କେମିତି ଆଗକୁ ନେବା, ସମ୍ବଲପୁରୀ ଗୀତକୁ କେମିତି ଆଗକୁ ନେବା, ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା।
ଆକ୍ଚୁଆଲି ଆଜି ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ବହୁତ ଖୁସିର ଦିନ ଏବଂ ବହୁତ ଗର୍ବ ଗୌରବର ଦିନ, 1 ଅଗଷ୍ଟ। ଆଜି ଗୁରୁ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ଆଉ ଆଜି ଦିନରେ ହିଁ ଆମେ ତାଙ୍କୁ ମନେ ପକାଉଛୁ। ତାଙ୍କର ଚିନ୍ତାଧାରା, ତାଙ୍କର ଲାଗି ଆମର ସମ୍ବଲପୁରୀ ଭାଷା, ତାଙ୍କ ସଂସ୍କୃତି ଆଗକେ ବଢ଼ିଛି। ତ ସେଇ ମହାନ ବ୍ୟକ୍ତିକୁ ଆଜି ଶ୍ରଦ୍ଧା ସୁମନ ଜଣାଇବାର ସହିତ ସମ୍ବଲପୁରୀ ଭାଷା ସଂସ୍କୃତିକୁ ମଧ୍ୟ ମନେ ପକାଇବାର ଦିନ।
ସାଂସ୍କୃତିକ ଉତ୍ସବର ପ୍ରାଣକେନ୍ଦ୍ର ଭାବେ ପରିଚିତ ରାଉରକେଲାର ସଂଗଠକମାନଙ୍କୁ ସେମାନଙ୍କ ଉତ୍ସର୍ଗୀକୃତ ମନୋଭାବ ପାଇଁ ଆମେ ଈଶ୍ୱର ଟିଭି ତରଫରୁ ଜଣାଉଛୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ଈଶ୍ୱର ଟିଭି।